ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭାଇ, ଚଲା ନିକଟ ଧିନ୍ଦା ଖଟ ଧିନ୍ଦା। ହେଇ ହେଇ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ସତ୍ ସତ୍ ହରି ଓମ୍, ହରି ଓମ୍ ତତ୍ ସତ୍ ହରି ଓମ୍। ଆଚ୍ଛା, ଆଉ
ବୋଲ ଶ୍ରୀମନ ଜଗତ ପିତା ସତଳତମଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜଗଧାଦ୍ରି ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଭୁଆଶୁଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ମାନେ ନାରାୟଣ ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନର ମଙ୍ଗଳ ହେଉ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ଆହୁରି ଏକ ବାର।
ହରି ବୋଲ, ହରି ବୋଲ,
ଆହୁରି ଏକ ବାର ହରି ହରି ବୋଲ, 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 ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି।
ହରିଆ ବୋଲ, ହରିଆ ଗୋପାଳ, ହରିଆ ମାଲ, ହରିଆ କୁଡ଼ିଲ, ହରିଆ କପାଲ।
ଏ ଆଳିଆ କରନି, ଆଳିଆ କରନି, ଲାଇନ ପରେ ଆସ।
କାଲି ଗାଁକୁ ଗଲେ ସକାଳୁ ହରିଆ ବୋଉକୁ ଖୁଡ଼ିକି ମାକୁ ଡାକିବ।
ଆରେ ଭାଇ,
ଏ ଭାଇ
ଓ
ଏ ହଉଛି ଅନ୍ତିମ ରଜନୀର ପାଲା,
ପାଲା
ଆଜି ହଉଛି ବିଦାୟ ରଜନୀ।
ବା
ଆମ ମାନଙ୍କର ପ୍ରଥମ ଥାକ।
ବା
ତତ୍ପୂର୍ବରୁ ଜମାନ କାର୍ଯ୍ୟକ୍ରମ ସରିଯାଇଛି।
ସରିଗଲା।
ବାୟକ ଭାଇ ଆମର, ବାୟକ ମହାଶୟ ଆମର ବସିଛନ୍ତି ପେଟକୁ କାଢିକି
ବା ହଁ
ଆଚ୍ଛା,
କିଛି ଆଲୋଚନା କରିବେ।
ହେ ଆଲୋଚନା ନୁହେଁ, ଆଲୋଚନା।
ଏଇଟା ହଉଛି ଆଲୋଚନା କରିବେ, ଆଲୋଚନା ନୁହଁ, ମୁଣ୍ଡରେ କଣ ଅଛି ତୋର?
ବାଦ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା।
ସ୍ୱର ପଡିଯାଇଛି, ଖସି ଯାଉଛି, ଧରିଥା ଧରିଥା।
ହଁ, ଖସୁ।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ ନମସ୍ତେ।
ନମସ୍ତେ
ନମସ୍ତେ, ଭଲ ରହନ୍ତୁ ସମସ୍ତେ।
ବାବୁଲି ବାବୁ, ମାଙ୍ଗଳିକ ମହତ୍ଵ ଅନୁଷ୍ଠାନ ପ୍ରତିଯୋଗିତାମୂଳକ ପାଲା ଆଜି ହେଲା ଉଦ୍ଯାପନ ରଜନୀ, ବିଦାୟ ରଜନୀ।
ଆଜ୍ଞା ବାବୁ। ବାବା ପାଲା ବିଦାୟ ରଜନୀ।
ବାଦ୍ୟ ଖଣ୍ଡେ ବଜେଇ ଆମେ ଲକ୍ଷ୍ୟ ବାଟର ବାଟୋଇ ହେବାକୁ ପଡ଼ିବ।
ହଁ, ବାଟୋଇ ହେବା, ବାଟୋଇ ହେବା।
ଆଚ୍ଛା ବଡ ଭାଇ, ବାଦ୍ୟ ଖଣ୍ଡେ ବଜେଇବ ଆଜି ବିଦ୍ୟା ରଜନୀରେ ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରିବେ।
ହଁ, ହଁ। ହଁ। ହଁ।
ବାଦ୍ୟ ଟିକେ ସୁନ୍ଦର ବାଦ୍ୟ ଖଣ୍ଡେ ବଜାନ୍ତୁ।
ହଁ, ଆରେ ସବୁ ସୁନ୍ଦର,
ହଁ ହଁ
ସବୁ ସୁନ୍ଦର।
କେହି ଅସୁନ୍ଦର ନୁହଁ।
ନାଇଁ, ତମେ ଟିକେ ଉଷୁମ କରିକି ଆଜି ବଜା।
ହଁ, ଉଷୁମ କରିକି ବଜେଇବି ନାଇଁ ଭାଇ?
ହଁ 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 ହଁ। ଓ
ଆଜି ମାଙ୍କର ବାଜିଛି, ବାବାଙ୍କର ବାଜିଛି, ଆଜି ରାଧାକୃଷ୍ଣଙ୍କର ଗୋଟେ କୁଞ୍ଜ ବାଦ୍ୟ ବଜେଇବା।
ମା, ହଁ,
ଆଉ ଭଲ କଥା।
ବାବା ବଢିଆ
ଆଉ କୁଞ୍ଜ କୁଞ୍ଜ
ହଁ
କୁଞ୍ଜବାଦ୍ୟ।
ଦେଖି ଦେଖି କୁଞ୍ଜ କେମିତି
ହଁ,
ହଁ
ଦେଖି।
ବାଦ୍ୟ ଖଣ୍ଡେ ବଜେଇବା।
ହଁ ହଉ।
ହଁ, କଣ?
ସେ ବାଦ୍ୟଟି ହେଲା କଣ? ଇଏ ଟମ୍ ଟମ୍ ଟ ଘଣ୍ଟା ନିନାଦମ ପ୍ରକଟ ଘଟିତଟା ଘଣ୍ଟିକା ଘରଘରିକା ଘୃଷ୍ଟମ ତତ ଘୃଷ୍ଟମ ଘୋକୁ ଘଟ ଘଟ ବଦତି ଘାଟିତମ ତାତ ଘାତ ମନ୍ଥିତ ମାର୍ଗ ମାର୍ଗಂ ଚଳିତ ବନಂ କିଶୋରିକା ଶ୍ରୀକୁଞ୍ଜେ ଭେଟମ ତଦ ଭେଟ ହରିସଦମ ମୀଳମାଳା ପ୍ରକଟ୍ୟା।
ଏ ଭାଇ,
ଧୀରେ ଧୀରେ ବିକଳିଆ ହାଲିଆ
ଗୋଟେ ସୁନ୍ଦର ବାଦ୍ୟଟି ପରିବେଷଣ କଲେଣି।
ହଁ,
ମୁଁ ନୂଆ କି ଶୁଣୁଛି ଭାଇଙ୍କଠୁ, ଦେଖିବା କେମିତି ବଜଉଛନ୍ତି।
ହଁ ହଉ,
ବଜଉଛନ୍ତି
ଦେଖି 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 ଭାଇ ବଜେଇବେ।
ହେଲେ ଭାଇ ବଜେଇବି ଯେ ସେ କୁଞ୍ଜବନ କାଳିଆ ହାତୀକି ପଦୁଟିଏ ଡାକିକିରି ବାଦ୍ୟ ଖଣ୍ଡେ ବଜେଇବି।
ହେଇ। ହଁ, ଆଉ
ଏ ଭାଇ, କୁଞ୍ଜବନ କାଳିଆ ହାତୀକି ଡାକିଲେ ଜଙ୍ଗଲକୁ ଆଉ ରଖିବନି,
ହଁ ଡାକ।
ହଁ
ଭାଗିକି କୁତକୁତକା ମାନେ ସବୁ ଛିନମିନ କରିଦବ।
ହଁ ହଁ, ହଉ, ସେ ହାତୀକି ଆଗେ ଟିକେ ଜାଣିବା।
ଆଉ କଣ? ହଁ,
ଡାକେ ଡାକେ ଡାକେ।
ଡାକ ଡାକ।
ହଁ, ଏ କୁଞ୍ଜବନ କଳା ହାତୀ
ହଁ।
ଧୀରେ ଧୀରେ ଧୀରେ।
ସଖୀରେ, କୁଞ୍ଜବନ କଳା ହାତୀ ମୋହିନୀ ଗୋପୀ କୂଳ ବଜାଇ ମୁରଲୀ ନୀତି କୁଞ୍ଜ। ଭାଇ, କୁଞ୍ଜବନ କଳା ହାତୀ ନା ନାଇଁ?
ଓ କଳା
କୁଞ୍ଜକୁ ଡାକିଦିଅ, କୁଞ୍ଜକୁ ଡାକିଦିଅ।
ହଁ, ଡାକିଦେବା।
ଡାକ।
ଶିରେ ସୋହେ ଶିଖି ଚୂଳ ଗୁଞ୍ଜ ଫଳର ମାଳ, ମକରାକୃତି କୁଣ୍ଡଳ ଲଳିତ ଗଣ୍ଡ ମଣ୍ଡଳ, ଭାଲେ ଗୋରଚନା ଦିଶା ତାର ଗଜବପି ସଖୀ। କଣ୍ଠେ କୌସ୍ତୁଭହାର ଦୁକୁଳତା ପୀତାମ୍ବର, ସଖାମାନଙ୍କ ସଙ୍ଗରେ କରେ ଗୋପରେ ବିହାର, ରସିକ ମୁକୁଟମଣି ରାଧା ଦେବୀ ପ୍ରାଣପତି। କଟି ତଟରେ କିଙ୍କିଣୀ ବାଜୁଥାଇ ଟିଣି ଟିଣି,
ବାଜୁଥାଏ କିଣି କିଣି, ବାଜୁଥାଏ କିଣି କିଣି,
କଟି ତଟରେ କିଙ୍କିଣି ବାଜୁଥାଏ।
ବାଜୁଥାଏ କିଣି କିଣି, ବାଜୁଥାଏ କିଣି କିଣି, ବାଜୁଥାଏ କିଣି କିଣି।
ପୟରେ ନୁପୁର ଧ୍ୱନି ମୁନି ମନ ନିଏ କେଣେ, ବଞ୍ଚିବେ କେହି ତରୁଣୀ ଭାବେ ବଳାଇଛ ମତି।
କୁଞ୍ଜବନ କଳାହାଟି ସଖୀ, କୁଞ୍ଜବନ କଳାହାଟି,
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର
କୁଞ୍ଜବନ କଳାହାଟି,
ସଖୀରେ କୁଞ୍ଜ।
କୁଞ୍ଜବନ କଳାହାଟି।
ଟଂ ଟଂ ଟା ଘଣ୍ଟା ନିନାଦମ ପ୍ରକଟ ଘଟିତଟା ଘଣ୍ଟିକା ଘରଘରିକା।
ଆଚ୍ଛା।
ଟଂ ଟଂ ଟ ଟଂ ଟଂ ଟ ଘଣ୍ଟା ନିନାଦ ପ୍ରକଟ ଗଣିତଟା ଘଣ୍ଟିକା ଘରଘରିକା, ଘଣ୍ଟିକା ଘଣ୍ଟିକା ଘରଘରିକା।
ତାପରେ
କଣ ଚନ୍ଦ୍ରବାବୁ କିଛି କହୁନ, ଚୁପ ହେଇକି ଛିଡା ହେଇଛ?
କଣ କରିବା ଯେ?
ହଉ।
ବାବୁଲି ବାବୁ, କୃଷ୍ଟମ ଘୃଷ୍ଟମ ତାତ ଘୃଷ୍ଟମ ଘୁ ଘୁ ଘଟ ଘଟ ବଦତି ଘାଟ ତାତ ଘାଟ ଘୃଷ୍ଟମ ଘୃଷ୍ଟମ ତାତ ଘୃଷ୍ଟମ ଘୁ ଘୁ ଘଣ୍ଟ ଘଣ୍ଟ ବଦତି ଘାଟି ତାତ ଘାତ ଘାଟି ତାତ ଘାତ ଘାଟି ତାତ ଘାତ।
ଚାଲା। ବାସ୍। ହଉ।
ଭାଇ, ଏତିକିରେ ଥାଉ, ପ୍ରଭୁ ଆସିଗଲଣି, ଟିକେ ଚଲେଇ ଦିଅ।
ହଁ, ଦେଖିବା।
ଯାଇ ଦେଖ, ଯାଇ ଦେଖ, ଯାଇ ଯାଇ।
ଭାଇନା ଭାଇନା, ପୂଜ୍ୟସ୍ପଦ ଗାୟକ ମହୋଦୟ ମଞ୍ଚରେ ମଞ୍ଚାସୀନ ହେଇସାରିଲେଣି।
ତାପରେ
କଣ୍ଠତଟରେ ମନ୍ତ୍ର ପାଠର ପରିସମାପ୍ତି ଘଟିଛି। ପାଲାର ଆଉଛି ଆଜି ଉଦଯାପନର ଧ୍ୱନି। ପ୍ରଭୁଙ୍କର ଟିକେ ଜୋର ସୋର ଆଜି ଶିରିଣୀ ଭୋଗ, ଘଣ୍ଟା ଘଣ୍ଟି ବାଜିବ, ଚନ୍ଦନ ଲାଗି ହବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନି ଖଣ୍ଡି ଆଲୋଚ ପଡ଼ିବ।
ଚଲା।